ମାଳ ମାଳ ଯୋଜନା, ବଛା ବଛା ଅଫିସର, କିନ୍ତୁ କାମ ଦଉନି ପୋଲିସିଂ ଫର୍ମୁଲା।
We are professional.
କେତେବେଳେ ଦିନ ଦ୍ୱିପହରେ ତ କେତେବେଳେ ହାଇ ସିକ୍ୟୁରିଟି ଯୋନରୁ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି କରୁଛନ୍ତି ହତ୍ୟା ଓ ଲୁଟ୍। ସେପଟେ ଖାଲି ହାତରେ ବସିଛି କମିଶନରେଟ୍ ପୋଲିସ। ନା ସ୍ପେଶାଲ ସ୍କ୍ୱାଡ୍ କିଛି କରିପାରୁଛି, ନା ପୋଲିସର ଗୁଇନ୍ଦା ବିଭାଗ। ପାଟ୍ରୋଲିଂ ହେଉଛି, ପୋଲିସ ଗାଡ଼ି ସାଇରନ୍ ମାରି ବୁଲୁଛି। ଚୋର ଓ ହତ୍ୟାକାରୀ ବେଧଡ଼କ ଭାବେ ନିଜ କାମ କରୁଛନ୍ତି।
ଏତେ ବଡ଼ ଜିନିଷ ଚୋର ଧରିବା ଆମ ପାଇଁ ନୁହଁ, ତାଙ୍କ ପାଇଁ ଏ ଚୋରଟି ଧରା ପଡ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ହତ୍ୟା, ଚୋରି ଓ ନିଶା ଏବେ ରାଜଧାନୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଲାଣି। କେମିତି ଲୋକଙ୍କୁ ସୁରକ୍ଷା ଦେବ କମିଶନରେଟ୍ ପୋଲିସ?
ଚୋରି ହେବା ସେ ଗୋଟେ ଅଲଗା କଥା, କିନ୍ତୁ ଗୋଟିଏ ଲୋକ ଯେଉଁ ସାହସରେ ଘର ଭିତରକୁ ପଶୁଛି, ସେ ନିଶ୍ଚୟ ଯଦି ତାକୁ କିଏ ରାସ୍ତାରେ ତାକୁ ବାଧା ଦେଇଥାନ୍ତେ, ସେ ନିଶ୍ଚୟ ତାଙ୍କୁ ଆକ୍ରମଣ କରିପାରିଥାନ୍ତେ।
ଗତ କିଛି ଦିନ ତଳେ ରସୁଲଗଡ଼ ବ୍ରିଜ୍ ଉପରେ ସହଦେବ ନାୟକ ବୋଲି ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିବା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏବେ ବି ହତ୍ୟାକାରୀମାନେ ଫେରାର ଅଛନ୍ତି। ଅନ୍ୟପଟେ ହାଇ ସିକ୍ୟୁରିଟି ଜୋନ୍ରେ ଥିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଅତି ଚତୁରତାର ସହ ଘର ଭିତରେ ପଶି ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରିଛି। ଏନେଇ ଖବର ପାଇବା ପରେ ଚୋରକୁ ଧରିବା ପାଇଁ police commissioner, Cuttack Bhubaneswar DCP, special crime unit, Nayapalli ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ୍ ଚୋରକୁ ଧରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କମିଶନର ମଧ୍ୟ କହିଲେ, ଆମେ ପ୍ରଫେସନାଲ ଓ ଚୋରକୁ ଖୁବ୍ ଶୀଘ୍ର ଧରିବୁ।
ଏ ବିଷୟରେ ଏବେ ବର୍ତ୍ତମାନ କିଛି କହିବି ନାହିଁ। ଏଟା ଏ ବିଷୟରେ ଏଟା ନୁହେଁ ଯେ ମୁଁ ଜାଣୁ ନାହିଁ ତ କହିବି ନାହିଁ। ଆମେ we are professional, ଏଇସବୁ ଆସ୍ପେକ୍ଟ ଆମେ ଜାଣୁଛୁ, କିନ୍ତୁ କୌଣସି ଆସ୍ପେକ୍ଟ ବର୍ତ୍ତମାନ ଯେହେତୁ କି investigation is very much progress.
ସେପଟେ ନିରଞ୍ଜନଙ୍କ ଭାଇ କହିଲେ, ଏଟା ଆମଠାରୁ ଅଧିକ ଚ୍ୟାଲେଞ୍ଜ ପୋଲିସ ପାଇଁ। ତେଣୁ ଆଶା କରୁଛୁ ପୋଲିସ 24 ଘଣ୍ଟାରେ ଚୋରକୁ ଧରିବ।
ସେ ଆସୁରାନ୍ସ ଦେଇଛନ୍ତି କି 24 ଘଣ୍ଟା ଭିତରେ ସେ ଲୋକଟି ଧରା ପଡ଼ିବ କି ସେ ଗ୍ୟାଙ୍ଗ ଧରା ପଡ଼ିବ ଏବଂ ସେ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ଆମ ତରଫରୁ ଯେତିକି ଇନଫର୍ମେସନ୍ ଦେବା କଥା ଆମେ ତାଙ୍କୁ ଦେଇଛୁ। ଯେ ମୁଁ ଭାବୁଛି ଯେତେ ବଡ଼ ଜିନିଷ ଚୋର ଧରିବା ଆମ ପାଇଁ ନୁହଁ, ତାଙ୍କ ପାଇଁ ଏ ଚୋରଟି ଧରା ପଡ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେମାନେ ନିଶ୍ଚୟ ଆକୁ ତାଙ୍କର ପରିଶ୍ରମରେ ଧରା ପଡ଼ିବ ବୋଲି ମୁଁ ଆଶା କରୁଛି।
ସେପଟେ ଏହି ଚୋରି ଘଟଣା ଘଟିବା ପରେ ନିରଞ୍ଜନ ଓ ତାଙ୍କ ପରିବାର ଲୋକ କହିଲେ, ଏବେ ଜୀବନକୁ ଭୟ ଲାଗୁଛି। ଯଦି ଏହି ଚୋରଙ୍କ ହାବୁଡ଼ରେ କେହି ପରିବାର ଲୋକେ ପଡ଼ିଥାନ୍ତେ, ତେବେ କ'ଣ ହୋଇଥାନ୍ତା?
ସେଇ ଗୋଟିଏ ଜିନିଷ ତ ମୁଁ ବାରମ୍ବାର ସେ କଥା କହୁଛି, ଚୋରି ହେବା ସେ ଗୋଟେ ଅଲଗା କଥା, କିନ୍ତୁ ଗୋଟିଏ ଲୋକ ଯେଉଁ ସାହସରେ ଘର ଭିତରକୁ ପଶୁଛି, ସେ ନିଶ୍ଚୟ ଯଦି ତାକୁ କିଏ ରାସ୍ତାରେ ତାକୁ ବାଧା ଦେଇଥାନ୍ତେ, ସେ ନିଶ୍ଚୟ ତାଙ୍କୁ ଆକ୍ରମଣ କରିପାରିଥାନ୍ତେ ବୋଲି ଭାବୁଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୋଲିସ ବିଭାଗର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ପୁରା ହାତ ଖୋଲି ଦେଇଛନ୍ତି। କିନ୍ତୁ ବଦଳରେ କମିଶନରେଟ୍ ପୋଲିସ ଲୋକଙ୍କୁ କେବଳ ହତାଶ ହିଁ ହତାଶ କରିଛି। ଦେଖିବାକୁ ବାକି ରହିଲା ଆଗକୁ ପୋଲିସ ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ କ'ଣ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।